ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ସୁନିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ମୋର ସକାଳୁ ସକାଳୁ କଖାରୁ ଫୁଲ ଆସିଯାଇଛି। ତ କଖାରୁ ଫୁଲ ପିଠଉ ହେବା ପାଇଁ ମୁଁ ଗୋଟେ ଫୁଲ ଧୋଇକି ଥୋଇଛି, ଆଉ ତା'ର ଯେଉଁ ପଛପଟେ ଏଇଠି ପାଣିରେ ମୁଁ ପକେଇଛି। ତ ପିଠଉ କେମିତି କରନ୍ତି? ମୁଁ ତ ଚାଉଳ, ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବାଟିକି କରେ। ତ ଆପଣମାନେ କେମିତି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଦେଖନ୍ତୁ, ଫୁଲ କେତେ ସୁନ୍ଦର ହେଇଛି। ଆଉ ମୋର ତ ଭାରି ପସନ୍ଦ କଖାରୁ ଫୁଲ, ମୁଁ ବହୁତ ପସନ୍ଦ କରେ କଖାରୁ ଫୁଲ। ତ ଆଜି ମୁଁ ଫାଇନାଲି ପାଇଯାଇଛି। ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ତ ଆସିଲା ବେଳକୁ ବାଟରେ ଦେଖିଲି, ନେଇ ଆସିଲି। ତ ଚାଲନ୍ତୁ ପିଠଉ ବନେଇବା ଆଉ ଆଜି ଖାଇବା ଲଞ୍ଚରେ। ତ ଚାଲନ୍ତୁ, ଆଗକୁ ଦେଖେଇବି। ଭିଡ଼ିଓଟି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ମୁଁ କରୁଛି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଖାରୁ ଫୁଲ ସବୁ ଏମିତି ବାଛି ନେଇଛି ଭଲସେ। ଆଉ ତା'ର ଏଇ ଉପର ପର୍ସନଟା ହେଲା ଏଇଟାକ, ଏଇ ଗୋଟାକ ଦେଖନ୍ତୁ, ଆଉ ଇଏ ହେଲା ଫୁଲ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ପିଠଉ ବନେଇବା। ପିଠଉ ପାଇଁ ଦେଖନ୍ତୁ, ମୁଁ ଏଠି ପୁରା ଏମିତି ରଖିଦେଇଛି ତା'ର ଗୋଳଣି। ଆପଣମାନେ ତ ଜାଣିଥିବେ, ଯେଉଁମାନେ ପିଠଉ ବନାଉଥିବେ, କ'ଣ ଦରକାର ହୁଏ, କେମିତି କ'ଣ ବାଟନ୍ତି। ଆଉ ଦେହରେ ଟିକେ ଲୁଣ ପକାଇଦେବେ ସ୍ୱାଦ ହିସାବରେ, ଯିଏ ଯେମିତି ଲୁଣ ଖାଆନ୍ତି। ଆଉ ଦେଖନ୍ତୁ, ମୋର ପ୍ୟାନ୍ ଗରମ ବି ହେଇଗଲାଣି, ତେଲ ବି ଆଉ ପକାଇ ଦେଇଛି ଅଲରେଡ଼ି। ତ ଆକୁ ଏମିତି ଗୋଟେ ଗୋଟେ କି ଏମିତି ଏମିତି କରିଦେବା। ଏମିତି ଦେଖନ୍ତୁ, ପୁରା ଏମିତି ଏଇ ଟାଇପ୍ର ଏମିତି କରିଦେବେ। କରିଦେଇକି ଚାଲନ୍ତୁ, ତ ଏମିତି ସବୁ ପକାଇ ନେବେ। ଆଉ ମସ୍ତ ଲାଗେ, ବଢ଼ିଆ ଟେଷ୍ଟ ବି ଲାଗେ ଖାଇବା ପାଇଁ। ମୋତେ ତ ବହୁତ ପସନ୍ଦ। ଆଉ କେଉଁମାନଙ୍କୁ ବି ପସନ୍ଦ କଖାରୁ ଫୁଲ ପିଠଉ, ଆଉ ସେମାନେ କେମିତି ବନେଇକି ବି ଖାଆନ୍ତି, ପ୍ଲିଜ୍ ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ମୁଁ ଆଉ ଥରେ କହୁଛି, ମୋତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ କେଉଁମାନେ କେମିତି ବନାନ୍ତି, ସେଇଟା ବି ପ୍ଲିଜ୍ ମୋତେ ଆଉ ଥରେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ କହିଦେବି, ମୁଁ ଏମିତି ବନାଏ। ତ ଦେଖନ୍ତୁ, ମୋର ଏଠି ଏତେ ସାରା ଫୁଲ ଅଛି, ଆଉ ମୋତେ ବହୁତ ପସନ୍ଦ ଏ କଖାରୁ ଫୁଲ ପିଠଉ। ତ ସେଥିପାଇଁ ମୁଁ ତାକୁ ଆଜି ମାର୍କେଟରୁ କିଣିକି ଆଣିକି ଆଜି ବନଉଛି। ତ ଚାଲନ୍ତୁ ଖାଇବା, ଲଞ୍ଚ କରିବା। ତ ମୁଁ ଏତିକି ଏବେ ପକାଇ ଦେଇଛି, ଏମିତି ଭାଜି ନେବେ। ତ ଏମିତି ଭାଜି ନେବେ। ଭାଜିଗଲା ପରେ ଦେଖନ୍ତୁ, ମୁଁ ତାକୁ ଏବେ ଓଲଟେଇ ଦେବି। ତାର ଦେଖିବେ, ଓଲଟେଇଲା ପରେ କେମିତି ହେଇଥିବ। ଆଉ ଗୋଟେ ମୁଁ ଚାଉଳ ହିଁ ବାଟିକି, ଦେଖନ୍ତୁ, ବଢ଼ିଆ ଦେଖାହେଉଛି କଲର୍। ଆଉ ଏଇଟା ଚାଉଳ ବଟା ଦେଇକି ମୁଁ କରିଛି। ଚାଉଳ ବଟାରେ ଟିକେ ପିଆଜ, ଟିକେ ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଏମିତି ଦେଇକି ମୁଁ କରିଛି। ତ ଆପଣମାନେ କେମିତି କରନ୍ତି, ପ୍ଲିଜ୍ ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି କହିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭଲ ଲାଗିବ ନିଶ୍ଚିନ୍ତ। ଚାଲନ୍ତୁ, ଲଞ୍ଚରେ ଆମେ ଆଜି କ'ଣ କ'ଣ ଖାଇବେ? ତ କଖାରୁ ଫୁଲ ମୁଁ ଭାଜିବାଟା ଖାଲି ଦେଖେଇଲି। ଲଞ୍ଚରେ ଆଜି କ'ଣ କ'ଣ ଆମେ କରୁଛୁ, ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।